ଧାମନଗର ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମ ରାଉତ। ବିଜେଡି ସୁପ୍ରିମୋଙ୍କୁ ପ୍ରଶଂସା କରିବା ସହିତ ଧାମନଗର ଉପନିର୍ବାଚନରେ ବିଜେପିକୁ ନିରାଶ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦଳର ବିଜୟ ପାଇଁ ନବୀନଙ୍କ ଭାବମୂର୍ତ୍ତି ଯଥେଷ୍ଟ ବୋଲି କହିଛନ୍ତି ଦାମୋଦର ରାଉତ। ଏହା ସହିତ ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ମଧ୍ୟ ସେ ନିଜର ମତ ରଖିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଧାମନଗରରେ ରୋଚକ ମୋଡ଼ରେ ରାଜନୀତି। ଆପଣମାନେ ଦେଖୁଥିବେ ସବୁ ସମୟରେ ବିଜେଡି, ବିଜେପି, କଂଗ୍ରେସ ରାଜନୀତିର ମଇଦାନରେ ଥାଆନ୍ତି, କିନ୍ତୁ ଏଥରିକ ଆପଣମାନେ ଦେଖିବେ ବିଜେଡିରୁ ଅସନ୍ତୁଷ୍ଟ ଗୋଷ୍ଠୀ ଜଣେ ଯିଏ ରହିଛନ୍ତି ରାଜୁ ଦାସ, ସେ ସିଧାସଳଖ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଜେଡି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଧାମନଗର ପାଣିପାଗ କିଭଳି ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ଡକ୍ଟର ଦାମୋଦର ରାଉତ। ସାର୍, ଧାମନଗରରେ ଏଥର କ'ଣ ହବ ଆପଣ ଭାବୁଛନ୍ତି?
2019 ମସିହାରୁ ଏପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ଶାସକ ବିଜୁ ଜନତା ଦଳ ସେଠି ଜିତିଛନ୍ତି। ସେ ବିଜେପିରେ ରୀତା ସାହୁଙ୍କ କଥା କୁହନ୍ତୁ କି ସେଠି ଟୁକୁନି ସାହୁ କଥା କୁହନ୍ତୁ, କିନ୍ତୁ କେନ୍ଦ୍ରାପଡ଼ାରେ ଦିଗମ୍ବର ବେଦୁ ଅଗ୍ରୱାଲାଙ୍କ ଧର୍ମପତ୍ନୀ କଥା କୁହନ୍ତୁ, ସବୁ ଜିତିଛନ୍ତି। ତ ଏଥର ଧାମନଗରରେ ସେଇ କାରଣରୁ ଯେ ବିଜୁ ଜନତା ଦଳ ଜିତିବାର ସମ୍ଭାବନାଟା ଅଧିକ ଅଛି। ତେବେ ସେଠି ଗୋଟିଏ ଘଟଣା ଘଟିଛି। ପୂର୍ବରୁ ଯେ ବିଜୁ ଜନତା ଦଳର ବିଧାୟକ ଥିଲେ, ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିଲେ, ସିଏ ବର୍ତ୍ତମାନ ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ସେଇଥିପାଇଁ ସ୍ପେକୁଲେସନ୍ କରାଯାଉଛି ଯେ ରାଜୁ ଦାସ ଭୋଟ ଡିଭିଜନ କରିବେ ବିଜେଡ଼ିର, ତେଣୁ ବିଜେପି ସେଠି ଜିତିବ। ଏଇ କଥା କିଛି ଲୋକ କହୁଛନ୍ତି, କିନ୍ତୁ ସେ କଥାରେ ମୁଁ ବିଶ୍ୱାସ କରୁନାହିଁ। କାରଣ ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିନ୍ନ ଭାବମୂର୍ତ୍ତି ରହିଛି। ତାଙ୍କର ବିକଳ୍ପ ଭାବରେ କେହି ଉଭା ହେଇପାରିନାହାନ୍ତି କେଉଁ ରାଜନୈତିକ ଦଳରେ। ବିଜେପିର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ବିଧାୟକ ଥିଲେ, ତାଙ୍କର କିଛି ପ୍ରଭାବ ଥିଲା। ଆଉ ରାଜୁ ଦାସ ମାତ୍ର 4000 ନା 5000 ଭୋଟରେ ହାରିଥିଲେ, ତାଙ୍କର ବି ଥିଲା, ତା ପୂର୍ବରୁ ସେ ବିଧାୟକ ଥିଲେ। ତେଣୁ ବିଷ୍ଣୁ ସେଠୀ ମରିଗଲା ପରେ ବିଜେପିକି ଭୋଟ ଦେଇଥିବା ପରିବାର ଭିତରେ କିଛି ଲୋକଙ୍କର ନିଶ୍ଚୟ ସହାନୁଭୂତି, ସିମ୍ପାଥି ଆସିବ, କିନ୍ତୁ ସମୁଦାୟ ଧାମନଗର ନିର୍ବାଚନ ମଣ୍ଡଳୀ ସବୁ ଲୋକଙ୍କର ତ ଆସିବ ନାହିଁ। ତ ସେ ସିମ୍ପାଥି ଭୋଟରେ ତାଙ୍କର ନବାଗତ ପୁତ୍ର ଛିଡ଼ା ହେଇଛନ୍ତି। ବିଷ୍ଣୁ ସେଠୀ ଯେତେ ଭୋଟ ପାଇଥିଲେ ସେ ସବୁ ଭୋଟ ତ ପାଇବେ ବି କଥା କହିହେବନି। ଯେତେ ଭୋଟ ପାଇଥିଲେ ତାର କିଛି ଅଂଶକୁ ସିମ୍ପାଥି ଭୋଟ ହିସାବରେ ସେ ହୁଏତ ପାଇବେ, କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳ ଶାସନରେ ଅଛି। ଉପନିର୍ବାଚନରେ ଭୋଟର ଯେତେବେଳେ ଭୋଟ କେନ୍ଦ୍ରକୁ ଯାଆନ୍ତି, ସେ ଭାବନ୍ତି ଯେ କାହାକୁ ଭୋଟ ଦେଲେ ଆମ ଅଞ୍ଚଳରେ କାମ ହେବ, କିଏ କରିବ ନା ଯିଏ ସରକାରରେ ଅଛନ୍ତି ସେଇ କରିବେ, ତେଣୁ ବିରୋଧୀ ଦଳକୁ କାହିଁ ଦେବା। ଇଏ ଗୋଟେ ଧାରଣା ସୃଷ୍ଟି ହୁଏ ସାଧାରଣ ଲୋକଙ୍କର। ଦ୍ୱିତୀୟ କଥାଟା ହେଉଛି କଂଗ୍ରେସ ଦଳ ଅତ୍ୟନ୍ତ ଦୁର୍ବଳ ହେଇକି ରହିଛି। ତେବେ ସିଏ ଗୋଟିଏ ପ୍ରାର୍ଥୀ ବି ଦେଇଛନ୍ତି, ସେ ସେଠିକି ଯାଉଛନ୍ତି, ତାଙ୍କର ପ୍ରଚାର କରୁଛନ୍ତି। ବିଜେପି ବାଲା ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ ଆରୋପ କରୁଛନ୍ତି ଯେ ଟଙ୍କା ବାଣ୍ଟୁଛନ୍ତି। ବିଜେଡ଼ି ବାଲା ମଧ୍ୟ ବିଜେପି ବିରୁଦ୍ଧରେ ଆରୋପ କରୁଛନ୍ତି ଯେ ସେ ଟଙ୍କା ବାଣ୍ଟୁଛନ୍ତି।
କିଏ ସାର୍, କିଏ ତାହେଲେ ସାର୍ ଟଙ୍କା ବାଣ୍ଟୁଛି ଧାମନଗରରେ?
କିଏ ଟଙ୍କା ବାଣ୍ଟୁଛି ମୁଁ ତ ଯାଉନି କି ଦେଖୁନି। ସେଇ ଦୁଇ ପଲିଟିକ୍ସ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ତ ବର୍ତ୍ତମାନ ଯେ ଆମର ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଲୋହାନୀ, ସେ ବି କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। କ'ଣ କାର୍ଯ୍ୟାନୁଷ୍ଠାନ କରିବେ ଦେଖିବାକୁ ରହିଲା। କିନ୍ତୁ ମୋଟ କଥା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କୁ ଯେଉଁ ସ୍ୱାଧୀନତା ଦିଆହେଇଥିଲା ନିଜ ପସନ୍ଦର ପ୍ରତିନିଧି ବାଛିବେ, ସେ ସ୍ୱାଧୀନତା ଲୋକଙ୍କର ଆଜିକାଲି ଆଉ ନାହିଁ ସାରା ଭାରତବର୍ଷରେ। ବର୍ତ୍ତମାନ ସେତେବେଳେ ଥିଲା ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ ପ୍ରାର୍ଥୀ ଚୟନ କରାଯାଉଥିଲା। ବର୍ତ୍ତମାନ ସମ୍ପତ୍ତି ଏବଂ କ୍ଷମତାକୁ ନେଇକରି ପ୍ରାର୍ଥୀ ଚୟନ କରାଯାଉଛି। ଆକାଶ ପାତାଳ ତଫାତ।
ବିଜେପି ସାର୍ କମ୍ପ୍ଲେନ୍ କରୁଛି ଏଇ ଯୋଉ ଗାଁ ଗାଁରେ ଆପଣଙ୍କର ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନେ ବିଜେଡି ପାଇଁ କାମ କରୁଛନ୍ତି
କହୁଛନ୍ତି ବିଜେପି ବାଲା। ମୁଁ ମଧ୍ୟ ଭାବୁଛି କାହିଁକି ନା ଗାଁ ଗାଁରେ ଯେଉଁ ସେଲ୍ଫ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ମିଶନ ଶକ୍ତି ଅଧୀନରେ, ଦୀର୍ଘ 20 ବର୍ଷ 22 ବର୍ଷ ହେଲାଣି, ସେମାନେ କାହା ଦ୍ୱାରା ଉପକୃତ ହେଉଛନ୍ତି? ନବୀନ ପଟ୍ଟନାୟକ ଶାସନ ଦ୍ୱାରା ଉପକୃତ ହେଉଛନ୍ତି।
ତେଣୁ ଯଦି ଉପକୃତ ହେଉଛନ୍ତି, ସେମାନଙ୍କର ମାନସିକତା ଯଦି ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜୁ ଜନତା ଦଳକୁ ଆଡ଼କୁ ଢଳିଥାଏ, ୟା ଦେହରେ ଆଶ୍ଚର୍ଯ୍ୟ ହେବାର ତ କିଛି ନାହିଁ। ବିଜେପି ବାଲା ଈର୍ଷା କରୁଛନ୍ତି, କିନ୍ତୁ କ୍ଷମତା ଦଖଲ କରିବା ପାଇଁ ଯେତେ ଅନୈତିକ କାମ ସବୁ ଭାରତୀୟ ଜନତା ପାର୍ଟି କରୁଛି।
ବିଜେଡି ସାର୍ କେବେ କରେନି।
କ୍ଷମତା ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କୁ କେମିତି କିଣା ବିକା କରୁଛି, ସିଏ କଥା ଏବେ ଧରା ହେଇଛି, ଗିରଫ ହେଇଛନ୍ତି, ମହାରାଷ୍ଟ୍ରରେ ହଉ ଅନ୍ୟ ଜାଗାରେ ହଉ। ଓଡ଼ିଶାରେ ତ ସେମିତି କିଛି ଘଟଣା ଘଟିନି। ଓଡ଼ିଶାରେ ସେ ଆରୋପ କରୁଛନ୍ତି ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ କରୁଛନ୍ତି, ମିଶନ ଶକ୍ତି ଜରିଆରେ ପଇସା ବାଣ୍ଟୁଛନ୍ତି। ସେ କହୁଛନ୍ତି ଯେ ସେମାନେ ଯେ ପଇସା ବାଣ୍ଟୁଛନ୍ତି, ବିଧାୟକମାନଙ୍କୁ କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି କେମିତି? ତେଣୁ ଇଏ ଲୋକମାନଙ୍କୁ ଯେଉଁ ଭାବରେ ପ୍ରଭାବିତ କରିଛି, ସେଥିରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିର୍ବାଚନରେ ଜିତିବ।
ନବୀନ ବାବୁ ଜଣେ ଭଲ ଲୋକ, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି। କିନ୍ତୁ ନବୀନ ବାବୁଙ୍କର ଯେଉଁ ଦେଖିବେ ଆପଣଙ୍କର ବିଜେଡିର ମାଳମାଳ ନେତା ମନ୍ତ୍ରୀମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଦେଖିବେ ଅର୍ଚ୍ଚନା ନାଗ ଘଟଣା ଆସୁଛି, ସେଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ନିମାପଡ଼ାର ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣା ଦେଖିବେ, ସେଥିରେ ମଧ୍ୟ ମନ୍ତ୍ରୀ ସମ୍ପୃକ୍ତି ଆସୁଛନ୍ତି। ନବୀନ ବାବୁ ଭଲ ଲୋକ, କିନ୍ତୁ ମନ୍ତ୍ରୀ ମାନେ ସବୁ କ'ଣ କରୁଛନ୍ତି?
ବିରୋଧୀ ଦଳ ତରଫରୁ କେତେକ ଗଣମାଧ୍ୟମରୁ ଏକଥା ଅଭିଯୋଗ ସବୁ ଆସୁଛି, କିନ୍ତୁ ସେ ଯେ ସତ୍ୟ ଏ ତ ପ୍ରମାଣିତ ହେଇନାହିଁ। କିନ୍ତୁ ରାଜନୀତି ଏଭଳି ଏକ ନୀତି, ଏଥିରେ ଯେଉଁମାନେ ରାଜନୈତିକ ଦଳର କର୍ମୀ ବା ନେତା ହୁଅନ୍ତି, ସେ ଗାଁ ଗଣ୍ଡାର ଅନୁଢ଼ା ଯୁବତୀ ଝିଅ ସହିତ ସମାନ। କାରଣ କଥା କଥାକେ ବଦନାମ ହେଇଯିବାର ସମ୍ଭାବନା ଅଛି। ତେଣୁ ସେମାନେ ନିଜକୁ ସଂଯତ କରିକି ଜଗି ରଖି ଚଳିବା କଥା, କିନ୍ତୁ ଆଜିକାଲି ତାହା ହେଉନାହିଁ। ଏବେ ଯେଉଁ ଅର୍ଚ୍ଚନା ନାଗ କଥା ଆସିଛି, ତା ଦେହରେ କ'ଣ କେବଳ ଶାସକ ବିଜେଡି ଦଳର କଥା ହେଉଛି, ଏବେ ବିଜେପିର କଥା ନାହିଁ। ଆଉ ରାଜନୈତିକ ନେତା ଏବଂ କର୍ମୀମାନଙ୍କର ସେ ଚାରିତ୍ରିକ ସ୍ଖଳନ ଘଟିଛି ସଚରାଚର ସାରା ଭାରତବର୍ଷ, ଏଇଠି କେବଳ ନୁହଁ। ଉତ୍ତରପ୍ରଦେଶରେ ଗୋଟେ ବିବାହିତା ସ୍ତ୍ରୀ ଲୋକକୁ 2 ଦିନ କାଳ ଗଣଧର୍ଷଣ କରି ତାକୁ ମାରି ଦେଇଛନ୍ତି। ଅନେକ ଆଡ଼େ ଏମିତି ଘଟଣା ଘଟୁଛି। ତେବେ ଓଡ଼ିଶା ଯେହେତୁ ଆମର ରାଜ୍ୟ, ଏଠି ଯାହା ସବୁ ହେଉଛି ବେଶୀ ସମ୍ବାଦପତ୍ର ଗଣମାଧ୍ୟମରେ ପ୍ରସାରିତ ହେଉଛି, ବିରୋଧୀ ଦଳମାନେ ପ୍ରଚାର କରୁଛନ୍ତି, କିନ୍ତୁ ତା ମୂଳରେ ସତ୍ୟତା କେତେ ତ ଜଣା ନାହିଁ। କିନ୍ତୁ ବହୁ ମତ ମୋ ପାଖରେ ଥିଲେ ବି କିଛି ମତ ଯଦି ମୋ ବିରୁଦ୍ଧରେ ଗଲା, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ରହିବାକୁ ଚାହୁଁ, ଇସ୍ତଫା ଦେଇକି ଚାଲିଗଲେ। ସେ କଥା କ'ଣ ଆଜି ଅଛି? ଆଜି କ'ଣ ଅଛି? ଧକ୍କା ମାଇଲେ ବି କିଏ କ୍ଷମତା ଛାଡ଼ିବାକୁ ରାଜି ନୁହନ୍ତି। ଯେତେ ଅପବାଦ, ଯେତେ ଦୁର୍ନାମ, ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାରର ଅଭିଯୋଗ ଆସିଲେ ମଧ୍ୟ ରାଜନେତାମାନେ ତାକୁ ପିଠେଇ ଦେଉଛନ୍ତି। କିନ୍ତୁ ତାଙ୍କର ଅନୁଗାମୀମାନେ ଯଦି ତାଙ୍କ ନେତାଙ୍କୁ ଅନୁସରଣ ନ କରନ୍ତି, ଏ ଦୁର୍ଭାଗ୍ୟଜନକ କଥା ହେବ। ତେଣୁ ସେସବୁ କଥା ନାହିଁ। ଧାମନଗର ନିର୍ବାଚନରେ ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବିକାଶ କାର୍ଯ୍ୟକ୍ରମ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ ଏବଂ ବିଜୁ ଜନତା ଦଳ ଜିତିବ, ଏ ଧାରଣା ମୋର ଅଛି।
ଧାମବାବୁ, ଗୋଟେ କଥା ଦେଖାଯାଏ ଯେ ବିଜେଡିରେ କେବେ ବିଦ୍ରୋହ ଦେଖାଯାଏନି। ଯେବେ ବି ବିଦ୍ରୋହ ଦେଖାଯାଏ, ସେ ସମୟରେ ବିଜୁ ଜନତା ଦଳ ତାକୁ ମ୍ୟାନେଜ କରାଯାଏ ବା ତାକୁ ଚାପି ଦିଆଯାଏ। କିନ୍ତୁ ଏଥରିକ ରାଜୁ ଦାସ ହେଉଛନ୍ତି ବ୍ୟତିକ୍ରମ। ସେ ପ୍ରଥମ ନବୀନ ପଟ୍ଟନାୟକ ବିରୁଦ୍ଧରେ ବାହାରିଛନ୍ତି।
ରାଜୁ ଦାସ, ଏଇ ଯେଉଁ ଅବନ୍ତୀ ଦାସ ଯିଏ ପ୍ରାର୍ଥିନୀ ହେଇଛନ୍ତି, ପ୍ରଥମ ଥର ପାଇଁ ପଞ୍ଚାୟତ ସମିତି ସଦସ୍ୟ ଭାବରେ ନିର୍ବାଚିତ ହେଲେ। ଆଉ ରାଜୁ ଦାସ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ସେଠି ଅଧ୍ୟକ୍ଷା କରେଇଲେ। ରାଜୁ ଦାସ ଦ୍ୱାରା ସେ ହେଇଛନ୍ତି। ତ ସେଇ ରାଜୁ ଦାସ ଯେତେବେଳେ ସେ ଅବନୀ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କରାହେଲା, ଆଉ ରାଜୁ ଦାସ ପ୍ରଥମେ କହିଲେ ଅବନ୍ତୀ ଦାସ ନିଶ୍ଚୟ ଜିତିବେ ଏବଂ ମିଶନ ଶକ୍ତିର ପ୍ରାର୍ଥୀ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ, ସେ ନିଶ୍ଚୟ ଜିତିବେ, ସେ ନିଜେ କହିଲେ। କିନ୍ତୁ ତାର 2 ଦିନ ପରେ ମତ ପରିବର୍ତ୍ତନ କରି ନିଜେ ବିଦ୍ରୋହୀ ପ୍ରାର୍ଥୀ ହେଲେ। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରଭାବ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ତାଙ୍କର ବ୍ୟକ୍ତିତ୍ୱ ଯେ ଅଧିକ ଶକ୍ତିଶାଳୀ, ଏକଥା ସ୍ୱୀକାର କରିବାକୁ ହେବ।
ବିଜେଡିର ମାଳ ମାଳ ନେତା ମନ୍ତ୍ରୀମାନେ କ'ଣ ପାଇଁ ଯାଉଛନ୍ତି ଧାମନଗର? ଗୋଟେ ସାମାନ୍ୟ ଉପନିର୍ବାଚନରେ ଏତେ ବିଧାୟକ, ଏତେ ମନ୍ତ୍ରୀମାନେ ଗୋଟେ ୱାର୍ଡ, ଗୋଟେ ଗାଁକୁ ଦଖଲ କରିବା, ବିଜେଡି ଟିକେ ଭୟଭୀତ ହେଇଯାଇଛି।
ସବୁ ଦଳର, ବିଜେପିର ମଧ୍ୟ ସେୟା, ସବୁ ଯାଇଛନ୍ତି। ବର୍ତ୍ତମାନ ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଧାମନଗରରେ ବୁଲୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରା କରୁଛନ୍ତି, ସେମାନେ ବି କରୁଛନ୍ତି। ତାଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେବ ଭବିଷ୍ୟତରେ ତାକୁ କହିବ ନା ବର୍ତ୍ତମାନ କ'ଣ କହିହେବ?
ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ଥିବାବେଳେ ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି ସେଠାରେ ବିଜେଡି ହିଁ ବାଜିମାତ କରିବ। ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।